ସେ ବୁଲିକିରି ପଡ଼ିଗଲେ ଗାଡ଼ିରୁ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି ସେଠି। କିନ୍ତୁ ଲୋକଟା ପଶିଲା ବୋଲି ସେ ଦେଖିଛନ୍ତି ସେତିକି।
କୁକୁର ଆଇଲା କୋଉଠି ଗୋଟେ ସତରେ ଦେଖ।
ଆରେ, କୁକୁର ଏତେ ରାତିରେ କୋଉଠୁ ଆଇଲା ଏଠି?
ଦେଖ। ନେକ୍ସଟ ସେ ଛାଇ ଭଳିଆ ପୁରା ମାଡ଼ିକିରି ଆଇଲା। ପପୁ ଭାଇ ଫାଷ୍ଟ ଦେଖିଦେଲା। ପପୁ ଭାଇ କହିଲା ଦେଖ ସେଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ହେମନ୍ତ। ତ ଫ୍ରେଣ୍ଡ, ସମୟ ହେଇଗଲା 12ଟା। ତ 12ଟା ରାତିରେ ଆମେ ବହୁତ ଗୋଟେ ଖତରନାକ ଜାଗାରେ ଅଛୁ। ତ ଏଇ ଜାଗାର କାହାଣୀ ବି ଅନେକ କିଛି ରହିଛି। ତ କାହାଣୀ କହିବା ପୂର୍ବରୁ ମୁଁ ବାଟଟା ଦେଖେଇ ଦେଉଛି, ସେ ରାସ୍ତାକୁ ଟିକେ ଫୋକସ୍ କରିବ। ତ ସିଏ ହେଉଛି ଏମିତି ଗୋଟେ ରାସ୍ତା ଯେଉଁଠିକି ମାନେ ସନ୍ଧ୍ୟା ହେଇଗଲେ ମାନେ ସେଠି ବାହାରିକି ମାନେ ଅଟକାନ୍ତି, ଯେମିତି ଗାଡ଼ି ମଟର ଯିବା ଆସିବା ହେଇପାରେନି। ତ ସେଥିପାଇଁ ଏଠି ବଜରଙ୍ଗବାଲିଙ୍କ ମନ୍ଦିରଟି ଏଠି ରହିଛି।
ରଖାଯାଇଥିବ।
ତ ଏ ଜାଗାର ଷ୍ଟୋରି ହେଉଛି କି ଏଠି ଗୋଟେ ପୋଖରୀ ଅଛି, ଯାହାକି ନାଁ ହେଉଛି ପାନପତ୍ରୀ ପୋଖରୀ। ତ ସେ ପୋଖରୀରେ ମାନେ ଜଣେ ବୁଡ଼ିକି ମରିଯାଇଥିଲା। ତ ଏଠି ଯେଉଁ ଘରଟା ଅଛି, ଜଣେ ଶୁଣିବାକୁ ମିଳିଛି, ତା ସାଙ୍ଗସାଥିମାନେ କୁହନ୍ତି କି ତ ସିଏ ସେଠି ମାନେ ଯିବା ଆସିବା ସମୟରେ ବେଶୀ ଆବାଜ ହରିକା ସେ ଘରୁ ସବୁ ଶୁଭେ। ତ ଏମିତି ଖତରନାକ ଜାଗା ଅଛି। ତ ଆଜି ଏକ୍ସପ୍ଲୋର କରିବା, ଆମର କ୍ୟାମ୍ପ ବି ସେଠି ପଡ଼ିବ। ତ ଚାଲନ୍ତୁ, ଆଉ ବେଶୀ ସମୟ ଡେରି କରିବାନି। ସମୟ 12:30 ପାଖାପାଖି ହେଇଯିବ ବୋଧେ।
12ଟା ପାଖାପାଖି।
ସନ୍ତୋଷ, ଦେଖିଲୁ ଟାଇମ୍ଟା କେତେ ହେଲା?
ହୁଁ।
ପୁଷ୍କର।
ନାଇଁ, 12ଟା 10, 12ଟା 10।
12ଟା 10 ହେଇଗଲାଣି। 12ଟା 10।
12:10। ତ ଚାଲନ୍ତୁ, ଆଉ ବେଶୀ ସମୟ ନେବାନି, ହାଡ଼େ ଯାଇ ଏକ୍ସପ୍ଲୋର କରିବା, କ'ଣ କେମିତି ରହିଛି ସେଇଟା ବି ଦେଖିବା।
ହଁ, ଆମେ ଆଗକୁ ଯିବା।
ଆଉ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମୁଁ ଯେଉଁ ରାସ୍ତା କଥା କହୁଥିଲି ସେଇ ପାଖରେ। ତ ଏଇଟା ବହୁତ ଡେଞ୍ଜର ରୋଡ଼ଟା, ମାନେ ମୁଁ କହିବା ମୁତାବକ କି ସନ୍ଧ୍ୟା ସମୟରେ ଏପଟେ ମାନେ କେହି ଯିବା ଆସିବା ହେବାକୁ ବହୁତ ଡରନ୍ତି। ତ ମୁଁ ଏପଟେ ଟିକେ କହିବି ଟର୍ଚ୍ଚ ମାରିବାକୁ, ଟର୍ଚ୍ଚ ଲାଇଟ୍ଟା।
ଗୋଟେ ଗାଡ଼ି ଅଟକେଇ ଦଉଛନ୍ତି।
ତ ଦେଖନ୍ତୁ କେଉଁ ଭଳି ଭାବରେ ଖତରନାକ ଜାଗା ହେଇଛି ଫ୍ରେଣ୍ଡ ସେଇଟା। ତ ଚାରି ପାଖ ଯାକ ସ୍ମୃତି ମନ୍ଦିର, ତ ଅଲଗା ଟାଇପ୍ର ଜାଗା ହେଇଛି ପୁରା ଶ୍ମଶାନ ଗୃହ।
ସ୍ମୃତି ମନ୍ଦିର ଏଠି, ଶ୍ମଶାନ ଗୃହ
ମଶାଣ ଅଛି, ମଶାଣି ଅଛି ଏଠି।
ତ ଚାଲନ୍ତୁ ତା ପାଖାପାଖି ଟିକେ ଯିବା, ଟିକେ ଏକ୍ସପ୍ଲୋର କରିବା, ଆଉ ଆମ କ୍ୟାମ୍ପଟା ବି ଆଗରେ ନେଇ ପକେଇବା, ନା କ'ଣ କହୁଛୁ?
ପୁରା ରୋଡ ସାଇଡରେ ରହୁଛି ନାଇଁ କି?
ଆମ କ୍ୟାମ୍ପ ଆଗରେ ଯାଇ ପକେଇବା ଆଉ।
ପୁରା ରୋଡ ସାଇଡରେ ରହୁଛି। ରୋଡ ସାଇଡ ମଶାଣି ଗୁରା ବହୁତ ଭୟଙ୍କର।
ରୋଡ଼ ସାଇଡ଼ରେ ପୁରା ଏଇଠି ଭୂତ ଏଇଠି ଠିଆ ହୁଅନ୍ତି, ଗାଡ଼ି ଅଟକାନ୍ତି। ଆଉ ରୋଡ଼ ସାଇଡ଼ରେ ବୋଲି ତ ଭୂତ।
ପୁରା ମାନେ
ସେ ଆମ ସାଙ୍ଗ ସହ ଯୋଉ ଘଟଣାଟା ଘଟିଥିଲା ସିଲୁ ଭାଇ, ଆମ ସାଙ୍ଗ ସହ ଯୋଉ ଘଟଣାଟା ଘଟିଥିଲା, ରୋଡ ଆଗରେ ପୁରା ଠିଆ ହେଇଯାଇଥିଲା। ସେ ପୁରା ଯେତେବେଳେ ବ୍ରେକ୍ ମାରିଲା, ଲୋକଟା ପଶିଗଲା ଭାବିକିରି, କେହି ନାହାନ୍ତି, କେହି ନାହାନ୍ତି।
ସେ ଟୋଟାଲି ଖସି ଯାଇଥାଏ,
ସେ ବୁଲିକିରି ପଡ଼ିଗଲେ ଗାଡ଼ିରୁ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି ସେଠି। କିନ୍ତୁ ଲୋକଟା ପଶିଲା ବୋଲି ସେ ଦେଖିଛନ୍ତି, ସେତିକି ଦେଖିଛନ୍ତି। ତାପରେ ଜର ଫର ତାକୁ ମାନେ ଜବର ଇଏ ଗୁଣିଆ ଡାକି ଝଡ଼ାଝଡ଼ି କଲୁ।
ଆମେ ଯିବା ଚାଲ, ଟାଇମ୍ ଆମର ହେଲାଣି, ମଶାଣି ଭିତରକୁ ଯିବା ଆହୁରି।
ତ ଛାଡ଼, ଏଇ ଜାଗା ତ ଆଉ ଆମେ ତ ଜାଣିଲୁ ଏଇ ଜାଗା ଆଉ।
ହଁ, ଏଇ ଜାଗା ତା ଭିତରକୁ ଯିବା।
ପୁରା ଅଲଗା ପ୍ରକାର ଜାଗା ହେଇଛି।
ଗୋଟେ ଅଲଗା ପ୍ରକାର।
ତ ଦେଖନ୍ତୁ କେମିତି ଘର ହେଇଛି, ସେମିତି ସବୁ ଘର ପଡ଼ିଛି। ଭାଇରେ ଭୟାନକ। ଆ ଦେହରେ କ'ଣ ବେ ଅଧା ଘର। ଆସିଲ, ଆ ଭିତରକୁ ଟିକେ ଯିବା ଭାଇ। ଆ ଭିତରକୁ ମୋର ପ୍ରବଳ ଡର, ଟିକେ ଲାଇଟ୍ ଫାଇଟ୍ ମାରିକି ଚାଲ। ଏଇଟା କ'ଣ ହେଇଛି କିରେ?
ଇଏ କ'ଣ? ଇଏ କ'ଣ ଏଇଟା?
ଆ ଭିତର ଟୋଟାଲି ମାଫିଆଙ୍କ ଆଡ୍ଡାସ୍ଥଳୀ ହେଇଗଲାଣି। ଆଡ୍ଡାସ୍ଥଳୀ ତ ମୁଁ କହୁଥିଲି। ତ ବହୁତ ଖତରନାକ ସାଉଣ୍ଡ ହୁଏ।
ୟା ଭିତରକୁ ଆସିବା ବହୁତ ଭୟାନକ, ମାନେ ଡେଞ୍ଜର। ଆମେ ଆସିଛେ, ଆମେ ଏକ୍ସପ୍ଲୋର କରୁଛେ ବୋଲି ଆସିଛେ, ନହେଲେ ଆ ଭିତରକୁ ଆସିବା କଥା ନୁହଁ।
ଚାଲ ସେପଟକୁ ଯିବା, ସେପଟକୁ ଚାଲ।
ଦିନରେ ଲୋକ ଚଳାଚଳି କରନ୍ତି, ଚଳପ୍ରଚଳ କରନ୍ତି ବୋଧେ।
ହଁ, ରୋଡ଼ଟା ଅଛି ଯିବା ଆସିବା, କିନ୍ତୁ ରାତି ପାଇଁ ବହୁତ ଡେଞ୍ଜର ଏ ଜାଗାଟା, ଜାଣିଲ କି?
ସନ୍ଧ୍ୟାବେଳଟାରେ କେହି ଆସନ୍ତିନି ଆଉ।
ଘର ଭିତରୁ କିମ୍ବା ପଛପଟୁ ଗୋଟେ କଣ ପଇଲା ଭଳିଆ ସାଉଣ୍ଡ ଆଇଲା।
ଏବେ
ଗୋଟେ ଝାଙ୍କିନା ଗୋଟେ
ମାନେ ଗୋଟେ କଣ ଗୋଟେ,
ତା ଭିତରେ, ଆ ଭିତରେ
ହେଲା।
ହଁ, ଝାଇଁକିନା ଯେମିତି ଗୋଟେ କଣ ପଡ଼େନି, ଗୋଟେ ଘର ଭିତରେ କିମ୍ବା ପଛପଟୁ ଗୋଟେ କଣ ସାଉଣ୍ଡ ଆସିଲା।
ଆର ଭିତରେ। ହଁ। ଝାଇଁ।
ଘର ଭିତରେ ପଇଲା
ଟିକେ ଟିକେ ରୁହ, ସାଇଲେଣ୍ଟ ରୁହ, ସାଇଲେଣ୍ଟ ରୁହ।
ଆମେ ସାଇଲେଣ୍ଟ, ସାଇଲେଣ୍ଟ,
ଘର ଭିତରେ ଗୋଟେ ଦୁଲକିନା ଗୋଟେ ପଇଲା ବା।
ସେପଟେ ସାଉଣ୍ଡ କୋଉଠୁ ବୋଧେ ମାଇକ୍ ଫାଇକ୍ ବାଜୁଛି ନା, ରାତିରେ ବରଫ ଇଏ ହଉଥିବ।
ଭିତରକୁ ଆ, ସାଉଣ୍ଡ ଆସୁଛି। ସାଡେ କହନି।
ଏପଟେ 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 ଦେଖ ତ, ଏପଟେ ଏପଟେ ମଶାଣି ପଟୁ ଆଇଲା।
ରହ ସନ୍ତୋଷ, ସାଇଲେଣ୍ଟ ରହ, ପୁରା ସାଇଲେଣ୍ଟ।
ଏଇ ହାତ ଦେଖା ନା ମଶାଣି ଆଡକୁ।
ମୁଁ ଯାଉଛି, ମତେ ଡର ମାଇଲା।
ସେ ଘରକୁ ଯିବାନି, ସେ ଘରକୁ ଯିବାନି।
ଭିତରୁ ବା କ'ଣ ଗୋଟେ ବାଡ଼େଇ ହେଉଛି ଝରକା ତା ଭିତରୁ।
ଆରେ, ସେ ଯାହା କହିଥିଲେ ସତ ପୁରା, ଇଏ 100% ସତ, ଜାଣିଲୁ
ସେପଟକୁ କ'ଣ ଦେଖ। ହେଲା
ସତ ଲାଗୁଛି, ସତ ଲାଗୁଛି।
କି?
ଆମେ ରାସ୍ତା ଉପରକୁ ପଳେଇଯିବା, ଆମେ ରାସ୍ତା ଉପରକୁ।
ଆମେ ସାଡ଼ୁ ଯେତେ ପାଖକୁ ପାଖକୁ ଯାଉଛେ, ସେତେ ସିନ୍ ସବୁ କ୍ରିଏଟ୍ ହେଉଛି।
ଆମେ ଆସ, ଆମ କ୍ୟାମ୍ପରେ ରହିବା।
ସେ ଘର ଭିତରେ ଆଗ ଦୁମଦମା ହେଲା, ସେଠୁ ତା ସେ ଝରକା ବାଡ଼ଉଛି।
ଆମେ ଚାଲ ଆମ କ୍ୟାମ୍ପକୁ ପଳେଇବା।
ଟୋଟାଲି ପାଖାପାଖି ହେଲା ବେଳକୁ ଭୁଲ ଭାଲ ହେଉଛି।
ଘର ଯାକ ତ ଚାରିକର ପୁରା କଭର ଅଛି ନା।
ପାଖକୁ ଯିବାକୁ ଡର ଲାଗୁଛି, ତା ପାଖକୁ ଯିବାକୁ ଡର ଲାଗୁଛି, କାହିଁକିନା ସାଉଣ୍ଡ ଫାଉଣ୍ଡ ଜାଣିପାରୁଛ ତ।
ତ ଚାଲ ଆମେ
ଘର ପାଖକୁ ଯିବା କି ନାହିଁ?
କରେ ଶୁଣୁ ଶୁଣୁ, ଯିବା ସେଇ କରେ କରେ ଦେଇକି ସେପଟ ଯେଉଁ ଦଣ୍ଡାଟା ଅଛି ସେପଟଟା କଭର କରିବା ଆଉ କ୍ୟାମ୍ପ ପାଖକୁ ପଳେଇବା।
ଯିବା। ଏପଟ ସାଇଡ୍ ଘର ଫର ପାଖକୁ ଯାଉନି ହେଲା।
ଲାଇଟ୍ ଫାଇଟ୍ ପକେଇକି ଯାହା ଦେଖାଦେବାର ଥିବ ଦେଖାଦେବେ। ତ ଆମେ ଡାଇରେକ୍ଟ ଫାଇନାଲ କରୁଛୁ, ଆମେ କ୍ୟାମ୍ପ ପକେଇବୁ ଆଉ କ୍ୟାମ୍ପ ଭିତରେ ରହିବୁ। ଯଦି ମାନେ କଣ ବାହାରୁ, ଆମେ ଯିବା ଡାଇରେକ୍ଟ କ୍ୟାମ୍ପ ପକେଇବା।
ଏଠି ମଶାଣି ଭିତରେ।
ସିଲୁ ଭାଇ, ଚାଲ ଡାଇରେକ୍ଟ କ୍ୟାମ୍ପ ପକେଇବା ଚାଲ।
ହଁ ହଁ।
ଆଉ ସାଙ୍ଗମାନେ,
ଏଇଟା ପୁରା ଭୂତ କୋଠି ବାଗିଆ ଦେଖାଯାଉଛି।
ପୁରା କେହି ନାହାନ୍ତି ଦଣ୍ଡା ପାଖ, ପୁରା ପୁରା ସୁନସାନ ଜାଗା।
କରୁନ ସେଇଟା।
ଆରେ ଭାଇ, ଏପଟ ସାଇଡ୍ ତ ଟୋଟାଲ ଅନ୍ଧାର।
ଚାଲ ଚାଲ, ସେପଟକୁ ଚାଲ ଟିକେ।
ଯୋଉ ଆମେ ଯେତେବେଳେ ଫାଷ୍ଟ ଆସିଥିଲେ, ଯୋଉ ସାଉଣ୍ଡଟା ଶୁଭୁଥିଲା ଫାଷ୍ଟ ଯେତେବେଳେ ଆମେ ଆସିଥିଲେ, ଏଇପଟ ସାଇଡ୍ରୁ ଶୁଭୁଥିଲା ନା?
ହୁଁ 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 ହୁଁ
ଏଇପଟ ସାଇଡ୍ରୁ ଶୁଭୁଥିଲା ନା?
ହଁ, ଏଇପଟୁ ଶୁଭୁଥିଲା ବା। ଏଠି ଥିଲା ବୁଲି ଆଇଲେ ତ ଘେରା।
ଚାଲ ଟିକେ ତଳକୁ ତଳକୁ ଘରେ ବୁଲି ଆସିବା।
ନାଇଁ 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 ନାଇଁ, ଯାଅନି।
ନାଇଁ ନାଇଁ, ଆରେ ଭାଇ, ଦେଖି ଦେଖି
ବାଗେ
ଆରେ ତମେ ତାକୁ ଚଲାଇ କରନି।
ଦେଖିକି ଦେଖିକି ଯାଅ।
ଆରେ ଶୁଣ, ଆମର ଯେମିତି ଶରୀର ଅଛି ତାଙ୍କର ଯେମିତି ଅଶରୀର ସେମାନେ। ତମେ ତାଙ୍କୁ ଚଲାଇ କରିଦେଲ, ଲାଇଟ୍ ପକେଇଲେ ସେମାନେ ଯଦି କିଛି ମାନେ ଇଏ ଦେଖିବାର ଥିବ ଦେଖିବେନି।
ହଁ, ଆଉ
ତ ମୁଁ କହୁଛି କ୍ୟାମ୍ପ ପକେଇ ଚୁପ୍ ବସିବା।
ଏଇ ସାଇଲେଣ୍ଟ, ସାଇଲେଣ୍ଟ ରୁହ।
ରହ ରହ ରହ, ସାଇଲେଣ୍ଟ ରହ।
ଆମେ ଯୋଉ ସାଉଣ୍ଡଟା ଶୁଣିଥିଲେ, ଆମେ ସାଇଲେଣ୍ଟ ରୁହ।
ଏଇ ଦେଖ, ଏଇ ହଠାତ୍ କୁକୁର ଆଇଲା କୋଉଠି ଗୋଟେ।
ଭାଇ
ଆରେ କୁକୁର
ସତରେ କହୁଛି ଦେଖ,
ଭାଇ,
ଏଠି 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 ଦେଖ,
ଏତେ ରାତିରେ କୋଉଠୁ ଆଇଲା ଏଠି?
ନେକ୍ସଟ କ୍ୟାମ୍ପ ଭଳିଆ ହଠାତ୍ ଗୋଟେ କୁକୁର ଆଇଲା।
କୁକୁର ଦେଖ, କୁକୁର ସଡନ ଦେଖ, ସଡନ ଏଠି କୋଉଠୁ ବାହାରିଲା କୁକୁର?
ସିଏ ଆମକୁ ବି ଅନଉନି, ସିଏ ଆମକୁ ବି ଅନଉନି, ସିଏ ତା ବାଟରେ ଚାଲିଛି।
ଏଠି ଆମେ ଏତେ ଲୋକ ଅଛି, କୁକୁର ଦେଖ, ସଡନ ସେଠି କୁକୁର ବାହାରିଲା।
କୁକୁର ଆମକୁ ବି ଅନଉନି ସିଏ।
କୁକୁର ଦେଖ, ସାଉଣ୍ଡ ଯୁଆଡୁ ଆଉଥିଲା ସେଇଆଡକୁ ପୁଣି ରିଟର୍ନ।
ଭାଇ,
ତ ଭାଇ ପୁରା
କହିଲା ଦେଖିଲ ଆଡ଼କୁ
ଆରେ ଗାଇବ ଗାଇବ, ସେ
ଗଲା କୁଆଡେ ସେ?
ଏଇ ସାଡ଼କୁ ଯା ନା।
କୁକୁର ଗାଇବ, କୁକୁର ଗାଇବ, କୁଆଡ଼େ ଗଲା?
ସେ କୁକୁର କୁଆଡ଼େ ପଳେଇଲା? ସେ କୁକୁର ପଳେଇଲା, ଦେଖେ, ସେ କୁକୁର ପଳେଇଲା କୁଆଡ଼େ ଟୋଟାଲି।
ଏଇ ପପୁ, ଛାଡ଼ ଛାଡ଼, ରିଟର୍ନ କରି ଆସ।
ଦେଖୁଛୁ ଏଠି ଏଇଠୁ ବାହାରିଲା, ଏଇଠୁ।
ଆରେ ସେ କୁକୁର ଗଲା କୁଆଡ଼େ?
ଏଇ ଗାଡି ଯାଉଛି, ଆସ ରାସ୍ତା ଉପରକୁ।
ବର୍ତ୍ତମାନ ଆମେ ସେ ଘର ପାଖାପାଖି ତ ବୁଲିକି ଆସିଲେ, ତ କିଛି ସାଉଣ୍ଡ ବି ସେଠି ଇଏ ହେଉଛି, ତ ସେଠୁ ଆମେ ପଳେଇ ଆସିଲୁ। ତ ମୁଁ ପଳେଇ ଆସିଲି ଯେଉଁ ପୋଖରୀ ସେ ବୁଡ଼ି ମରିକି ସେ ପିଲାଟା ମରିଥିଲା, ତ ସେଇ ପୋଖରୀ କୂଳରେ ଜଷ୍ଟ ମୁଁ ଏବେ ଠିଆ ହେଇଛି। ତ ଇଏ ହେଉଛି ସେଇ ପୋଖରୀ। ଦେଖନ୍ତୁ ଟିକେ ସେପଟକୁ କ୍ୟାମେରା, ଏ ଯେଉଁ ଲାଇଟ୍ଟା ବୁଲେଇବ, ଦେଖନ୍ତୁ କେତେ ବଡ଼ ପୋଖରୀ। ସେ ଏଇ ପୋଖରୀରେ ହିଁ ବୁଡ଼ି ମରିଥିଲା। ବେଳେବେଳେ ଏଠୁ ତାର ଚିତ୍କାର ବି ଶୁଭିବାକୁ ମିଳେ। ତ ଏଠି ଦେଖନ୍ତୁ କେମିତିଆ ଗଛଟା ହେଇଛି ସେ କୂଳରେ, ପୁରା ସାଂଘାତିକ ଗଛ ଗୋଟେ। ଭାରି ହଠାତ୍ ସେଠି ଗୋଟେ ଦେଖୁନ ଯେଉଁ କୁକୁରଟା ବାହାରିକିରି ଆସିଲା ପୁରା,
ହଁ,
ମାନେ ବହୁତ
ମାନେ ମୁଁ ସେଇଠି ଡରିଗଲି ପୁରା, ସିରିୟସଲି ପୁରା ଡରିଯାଇ।
ବହୁତ ଭୟଙ୍କର ସିରିୟସଲି।
ଗଛ ମୂଳରେ ହୁଙ୍କା ଫୁଙ୍କା ବି ଅଛି ମାନେ। ଆରେ କଣଟା ପଇଲା?
କଣ?
କଣଟା ପଇଲା?
ରହ ରହ ଦେବୁନି,
କଣଟା ସାଉଣ୍ଡଟା କଣଟା? ସିଲୁଇ, ସେ ସାଉଣ୍ଡଟା କଣଟା?
ରହ ରହ, ସାଇଲେଣ୍ଟ ରହ।
ଶୁଣିପାରିଲ? ଶୁଣିପାରିଲ ତ?
ଶୁଣିଛି ଶୁଣିଛି, ତୁ ଟିକେ ସାଇଲେଣ୍ଟ ରହ।
କ୍ୟାମେରା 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 ବୁଲାଅ, କ୍ୟାମେରା ବୁଲାଅ, ଦେଖୁନା। ହଁ,
ଆରେ ଭାଇ, ଏଠି ରହିବାଟା ଠିକ୍ ହବନି, ଏଠି ରହିବାଟା ଠିକ୍ ହବନି ହେଲା।
ଇଏ ପୁରା ଆମେ ଡେଞ୍ଜର ଜାଗାରେ ପୁରା ଠିଆ ହେଇଛେ, ଜାଣିପାରୁଛୁ କି?
ଆରେ ଆରେ, ପୋଖରୀ ସାଇଡ଼ରୁ ପାଖି ଯାଅ, ପୋଖରୀ ସାଇଡ଼ରୁ ପାଖି।
ଏଇଠି ପୋଖରୀ ଅଛି।
ଆଡ଼କୁ ପଳେଇ ଆସ। ଆଉ ଏଠି ବେଶୀ ସମୟ ରହିବାନି। ଏ ଗଛ ଉପରକୁ ବା ଯେମିତି ଗୋଟେ ଆବାଜ ଆସୁଛି, ଯେମିତି ପଡ଼ିଲା ଭଳିଆ କ'ଣ, ପୋଖରୀରୁ ବି କିଛି ସାଉଣ୍ଡ ଆସୁଛି। ତ ଦେବୁନି, ଚାଲ ଆମେ ଏଠୁ ପଳେଇବା କ୍ୟାମ୍ପ ପାଖକୁ ଡାଇରେକ୍ଟ, ନା କ'ଣ କହୁଛ?
ନାଇଁ, ହଁ, ଏଇଠୁ ପଳେଇବା। ସେ ଗଛ ପାଖରେ ଆମେ ରହିବାନି।
ଚାଲ ଚାଲ। ଏ ଗଛ ପାଖରେ ବି ରହିବ, ପୋଖରୀ ବି ଅଛି।
ଗଛକୁ ପୋଖରୀ ମାନେ ବହୁତ ଡରେଇ ସେ ମୁଣ୍ଡ।
ପୁରା ଡର ଲାଗୁଛି। ସନ୍ତୋଷ ସେ ପୋଖରୀ ଭିତରକୁ ପଶୁଥିଲା, ମାନେ ମୁଁ ଇଏ କରିକି ଆଣିକି ଆଇଛି।
ନାଇଁ ନାଇଁ, ପୋଖରୀକି ଯାଅନି।
ତୁ ମାନେ ହଠାତ୍ ସାଡ଼କୁ କାହିଁ ପଶୁଥିଲୁ ସେ ପୋଖରୀ ଆଡ଼େ?
ସେଇଟା ପାଗଳଟା, ତାକୁ ମନା ହଉଛି ହଜାର ବାର
ମୁଁ ବୁଝିପାରୁନି କଥାଟା।
ମୁଁ ଏତେ ଜାଣେ ଭୟଙ୍କର ଜାଗା ବୋଲି।
ତୁ।
ଭୟଙ୍କର ତୋର ମାନେ ଗୋଡ଼ ଯଦି କ'ଣ ଲାଗିଥିଲା, ତୁ ଆଡ଼େ କୋଉଠି ପଛ ଇଏ କରିଥାନ୍ତୁ ନା। ତୁ ପୋଖରୀ ଭିତରେ ଦେଖୁଛୁ ସେ
ନାଇଁ ନାଇଁ
ହଉ,
ପୋଖରୀରେ ସେ ମରିଛି ନା ନାଇଁ?
ହୁଁ,
ତୁ ମାନେ ତୁ
ନାଇଁ ନାଇଁ, ଏଠି ଯୋଉ ତମେ ଜାଣିପାରିଲ ଯୋଉ ସାଉଣ୍ଡ, ଗଛ ଫଛ ଯୋଉ ମାନେ ଘୁଷୁରିଟା ପକେଇଲା।
ମାନେ ମୋର ଏତେ ଇଏ ନଥିଲା ଯେ ମୁଁ ଭାବିଲି ଯେ କିଛି ମାନେ
ଇଏ ତୁ ମାନେ ପୋଖରୀ ଏତେ ରାତିରେ ସେ ପଶୁଛୁ, ଦେଖୁଛୁ, ବାରମ୍ବାର ଶୁଣୁଛୁ ସେଇ କଥା, ତୁ ପଶୁଛୁ କ'ଣ ଇଏ ଏତେ ରାତିରେ?
ନାଇଁ, ଆଉ ଗୋଟେ ସିଲୁ ଭାଇ, ଯୋଉ କହୁଥିଲେ ଏ ଲୋକମାନେ ଯୋଉ କହୁଥିଲେ, ଇଏ ପୋଖରୀରେ ତ ଜଣେ କଣ ଆତ୍ମହତ୍ୟା କରିଥିଲା। ଯୋଉ
ସେ ଆଗରେ ତ ଆଉ ଗୋଟେ ପୋଖରୀ ଅଛି,
ଆଗ
ଆଗରେ ଯୋଉ ଆଉ ଗୋଟେ ପୋଖରୀ ଅଛି, ସିଏ ଆଠୁ ଗୋଟେ
ସିଏ ବି ଆହୁରି
ତା ଦେହରେ ଦିଟା ଆହୁରି ଭୟଙ୍କର।
ଆହୁରି ଭୟଙ୍କର। ଆମେ ସେଠିକି ଯିବା ନା ଯିବାନି?
ଯିବା ଆଉ
ନାଇଁ। ଆସିଛେ ଦେଖିବା, ଯଦି ଇଏ ହବ, ସୁବିଧା ହବ, ଯିବା।
ଯିବାକୁ କିନ୍ତୁ ଟୋଟାଲ ମାନେ ଇଚ୍ଛା ହିଁ ହଉନି।
ଇଚ୍ଛା ଆଉ କ'ଣ କରିବା, ଆମେ ଏତେ ରାତିରେ ଆସିଛେ।
ଇଚ୍ଛା ନହେଲେ ଆମେ ଆଇଛେ ଏତେ ରାତିରେ, ଯାହାହେଲେ ଏତେ କଷ୍ଟ କରୁଛେ।
ନାଇଁ କିନ୍ତୁ ସନ୍ତୋଷ, ମୁଁ ଗୋଟେ କଥା କହିଦେଉଛି, ତୁ କିନ୍ତୁ ମାନେ ନ ଜାଣିକି କୋଉଠି ମାନେ ଇଏ କରିବୁନି।
ଶୁଣୁ ଭାଇ, ଦେଖେ, ତୋ ଗୋଡ଼ରେ ଗୋବର ଲାଗୁ କି ଯାହା ଲାଗୁ, ଘରେ ଯାଇକି ଅବଶ୍ୟ ଧୋଇ ହେଇ ପାରିଥାନ୍ତୁ। ପଶିବା ଦରକାର ନାହିଁ।
ତୁ ପଶି ଯାଉଛୁ, ଦେଖୁଛୁ ସେ ପୋଖରୀ ମାନେ ରାତି ଇଏରେ ସେ ପୋଖରୀରେ।
ନାଇଁ ନାଇଁ,
ହଉ ଚାଲ, ଆମେ ଆଗକୁ
ହଉ ଚାଲ ଚାଲ
ଚାଲ
ଯିବା, ନା କ'ଣ କହୁଛୁ?
ଚାଲ ଚାଲ।
ଆମେ ଆଗ।
ସେଇ ପୋଖରୀ ପାଖରୁ ପଳେଇ ଆସିଲୁ। ତ ଆଗରେ ଆମର ପିଲା ପଳେଇଛନ୍ତି। ବର୍ତ୍ତମାନ ଦେବୁନି, ମୁଁ, ସନ୍ତୋଷ ଗୋଟେ ଜାଗାରେ ଅଛୁ।
କର।
କଣଟା କୋଉ ସାଉଣ୍ଡ ଆସିଲା?
ଆରେ ଭାଇ, ସାଉଣ୍ଡ ଆଉଛି ସାଂଘାତିକ।
ତ ଏଇ ସେ ସାଉଣ୍ଡ ଏତେ ଇଏ କରନି, ଆଗକୁ ଆସ।
ଜାଗାରେ ବେଶୀ ସମୟ ରହିବା କଥା ନୁହଁ, ବେଶୀ ସମୟ ଜାଗାରେ ରହିବା କଥା ନୁହଁ।
ତ ଆମେ ଅଲଗା ଲୋକେସନ୍ ଯେଉଁ ପୋଖରୀଟା ଥିଲା, ଆମେ ସେଠିକି ଆଇଛୁ ଭାରି ବର୍ତ୍ତମାନ। ତ ସେପଟେ ଆଗରେ ରହିଲା ସେ ପୋଖରୀ। ସେଗୁଡ଼ା କି ଲିମ୍ବ ଫିମ୍ବ ଗଛ ନା?
ଏପଟେ ଇଏ କି ଘର? ଏଇଟା କି ଘର ସିଲୁ?
ତାଲା ପଡ଼ିଛି ରେ।
ବହୁତ ଦିନ ହେଲାଣି ବୋଧେ ଥିଲା ଭଳି।
ଇଏ କି ଘର? ଆ ଭିତରେ ଇଏ ଯୋଉ ଏରିଆ ଭିତରେ ଘର କଣ ଅଫିସ ଘର ନା କଣ? ଏଇଟା କୋଉ ଅଫିସ ଘର ବୋଧେ ନା କଣ ଏଇଟା ସିଲୁ ଭାଇ?
କିଏ ଜାଣେ, କିଏ ଜାଣେ, ଜାଣିନି ଜାଣିନି ରେ।
ଆମେ ତ ସେ ଜାଗା ପାଖାପାଖି, ସେ ଯୋଉ ପୋଖରୀ
ଭାଇରେ, ଏପଟେ କୁକୁର ରାବିଲେଣି।
କି ଭୟଙ୍କର ଲାଗୁଛି ଗଛ। ଆରେ ଭାଇ, ଏଇଟା କି ଗଛ? ଏଇଟା କି ଗଛ?
ସାଉଣ୍ଡ ହଉଛି।
ମତେ ସିଲୁ ଭାଇ ଠିକ ଲାଗୁନି ହେଲା, ମତେ ଠିକ ଲାଗୁନି। ଆମେ ପିଲାମାନଙ୍କ ପାଖକୁ ପଳେଇବା, ଆମେ ତିନି ଜଣ ଏଠି ରହିବାନି କେବେ। ଆମେ ଚାଲ ସିଲୁ ଭାଇ।
ହଉ ଚାଲ ଚାଲ ଚାଲ, ନହେଲେ ଆଗକୁ ପଳେଇବା, ସାଙ୍ଗ ହେଇ ରହିବା, ଗୋଟେ ଜାଗାରେ ରହିବା।
ସାଇ ଆ ଭିତରୁ ଆ ଭିତରୁ କି ସାଉଣ୍ଡ ଆସୁଛି ସିଲୁ ଭାଇ?
ହଁ ବା, ଟିକେ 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 ରହ, ସାଇଲେଣ୍ଟ ରହ।
ଆ ଭିତରୁ କି ସାଉଣ୍ଡ ଆସୁଛି?
ଏ ନାଇଁ ଦେବୁନି, ଆମେ ଲେଟ୍ କରିବାନି, ଚାଲ ଆଗକୁ ପଳେଇବା, ସାଙ୍ଗ ହେଇ ରହିଯିବା।
ହଁ, ଆମେ ଆମ ପିଲାଙ୍କ ପାଖକୁ ପଳେଇବା। ଆମେ ତିନି ଜଣ ଆମେ ରହି ଭୁଲ କରୁଛେ। ଆମେ ତିନି ଜଣ କଣ ପାଇଁ ପଛରେ ରହୁଛେ?
ଆରେ ଭାଇ, ଇଏ ଯେଉଁ ଜାଗା ତ ଆଗରୁ ଜାଣିଛୁ ନା ନାହିଁ?
ଆମର ପିଲାମାନଙ୍କ ପାଖକୁ ପଳେଇବା।
ତମେ ଆଗରୁ ଚାଲ, ପଳେଇବା ତାଙ୍କ ପାଖକୁ ଚାଲ।
ନା ନା, ଆମେ ରହିବାନି ତିନି ଜଣ।
ଆପଣ ଦେଖିଥିଲେ ମାନେ ପୂର୍ବରୁ ଯେଉଁ ପଏଣ୍ଟ ଥିଲା, ଯେଉଁ ଡେଞ୍ଜର ପଏଣ୍ଟ ଥିଲା, ସେଠି ହନୁମାନ ମନ୍ଦିର ଥିଲା। ତ ସେ ପୋଖରୀ ପାଖରେ। ତ ଏଠି ବି ମୁଁ ଯେଉଁ କେସ୍ କଥା କହୁଥିଲି, ଦୁଇ ଦୁଇଟା ମାନେ ଏଇଠି ବୁଡ଼ିକି ମରିଛନ୍ତି। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ସାମ୍ନାରେ ଏଠି ବି ଗୋଟେ ମନ୍ଦିରଟା ଅଧା ଗଢ଼ା ହେଇ ଅଛି। ତ ମାନେ ପଛପଟରେ ରହିଛି ପୋଖରୀ। ତ ଦେବୁନି, ଆସ ଆଗକୁ ଟିକେ ପୋଖରୀଟା ଦେଖେଇଦେବା। ଇଏ ପୁରା ଅଧା ଗଢ଼ା ହେଇକି ଅଛି ନା, କମ୍ପ୍ଲିଟ୍ ହେଇନି। ତ ଆଗକୁ ଟିକେ ଦେଖିକି ଆସ, ଟର୍ଚ୍ଚଟା ମାରିକିରି ଆସ।
ଆଡ଼କୁ ଯାଅନି, ଆଡ଼କୁ ଯାଅନି।
ଦେଖିଲ ଲାଇଟ୍ଟା? ଆରେ ରହ ଟିକେ, ଡରିଲେ ଆଉ କ'ଣ ହବ? ଟିକେ ଦେଖେଇବା ନା ନାହିଁ ଭାଇ? ଏଠି କ'ଣ ତୁଳସୀ ଫୁଳସୀ ଲାଗିଛି। ଏଇଟା ରହିଲା ପୋଖରୀ ପୁରା।
ଭୟଙ୍କର।
ଆରେ ଭାଇ, ପୋଖରୀ କଣ
ତ ଲାଇଟ୍ ପୁରା ଭିଜିବୁଲ୍ ହେଉନି, କ୍ଲିଅର୍ ହେଉଛି କି ନାହିଁ ମୁଁ କହିପାରିବିନି ତ ମୋତେ। ତ ଏଇଟା ରହିଲା ପୋଖରୀ। ତ ଚାଲନ୍ତୁ, ଏଠି ତ ଦେଖିଲେ, ତ କ୍ୟାମ୍ପ ପକେଇ ଏ ପାଖରେ ରହିବା ଆଉ ଦେଖିବା କ'ଣ କେମିତି ସାଉଣ୍ଡ ଆସୁଛି।
ଏ ତ ବହୁତ ବଡ଼ ପୋଖରୀ।
ଆଉ ହେଲା, ଲେଟ୍ କରନି, ଲେଟ୍ କରନି, ଚାଲ। ବର୍ତ୍ତମାନ ଆମେ ଯେଉଁ ପୋଖରୀ ଆପଣଙ୍କୁ ଦେଖାଉଥିଲୁ, ତ ସେ ପୋଖରୀ କୂଳରୁ ମାନେ ରୋଡ଼ ସାଇଡ଼୍କି ଆମେ ପଳେଇ ଆସିଛୁ। ତ କ୍ୟାମ୍ପ କେଉଁଠି ପକେଇବୁ ପକେଇବୁ ବୋଲି ଜାଣିପାରୁନୁ। ଏଠି ତ ସବୁ ଜାଗା ପୁରା ଡେଞ୍ଜରିୟସ୍ ଲାଗୁଛି। ତ ରାସ୍ତାକୁ ଆସିଲେ ରାସ୍ତା ବି ବହୁତ ଖତରନାକ ଲାଗୁଛି। ତ ରାସ୍ତା କେସ୍ ବି ମୁଁ ଆପଣଙ୍କୁ କହିଥିଲି। ତ କ'ଣ କରିବା ଆମେ ଭାବିପାରୁନୁ। ତ ଏପଟେ ଦେବୁନି ହରିଆ ସମସ୍ତେ ଠିଆ ହେଇଛନ୍ତି। ତ ଦେବୁନି, କ୍ୟାମ୍ପଟା ଆମେ କେଉଁଠି ସର୍ବପ୍ରଥମେ ପକେଇବା ତୁ କହ।
କ୍ୟାମ୍ପଟା ପକେଇବା କୋଉଠି ସେଇଟା ମୁଁ ଜାଣିପାରୁନି ତ।
ତ ବାଇଆ ହରିଆ କୁଆଡ଼େ ଗଲେ? ସେ ଆଗରେ ଆଇଥିଲେ।
ସେ ଦେଖୁଛନ୍ତି ମାନେ କୋଉଠି କ୍ୟାମ୍ପଟା ପକେଇ ସୁବିଧା ହବ।
ଏଇ ଆଗେ ଯୋଉ ଗୋଟେ
ତ ଚାଲୁନ ଆମେ ଭିତରକୁ ନହେଲେ ଦେଖିବା କ'ଣ।
ଏ ସବୁ ଜାଗା ତ ମାନେ
କିନ୍ତୁ ଏଇଠି ଭାଇରେ, ଏଇଠି ଯେଉଁ କେସ୍ ସବୁ ଘଟିଛି ଆମେ ଶୁଣିଛେ ନା, ସବୁ ଜାଣିଛେ, ଭାରି ଡର ଲାଗୁଛି।
ସବୁ ଜାଗା ତ ଭୟଙ୍କର ବହୁତ।
ମୁକୁନ୍ଦ, କ୍ୟାମ୍ପ ହାଉସ୍ ତମ ପାଖରେ।
ଭିତରକୁ ଆମେ ବର୍ତ୍ତମାନ ପଳେଇ ଆସିଲେ। ସେପଟେ କ୍ୟାମ୍ପ ହାଉସ୍ ନେଇ ସେ ଯାଉଛନ୍ତି।
ଏ ଜଙ୍ଗଲ ଭିତରକୁ ଆସିବା ଠିକ ନୁହଁ।
ଇଏ ଯେଉଁ ଜାଗା ଦେଖିଲୁ, ଇଏ ବି ଆହୁରି ଖତରନାକ। ସିଏ ତ ଥିଲା ଗୋଟେ ପ୍ରକାର, ଏପଟ ଚାରି ପାଖ ଯାକ ଗଛ, କେବଳ ମଝିରେ ରାସ୍ତା। ଭାଇରେ, ଭିତରେ ଆସିବା ଆଡ଼େ ଶୀତରେ ଦେହ ପୁରା ଥରି ଯାଉଛି।
ଇଏ କଣ ଆଗରେ ପଳଉଛନ୍ତି, ମୁଁ କିଛି ବୁଝିପାରୁନି ତ।
ଆରେ ତମେ ଆଗରେ କାହିଁ ଯାଉଛ, ମାଡ଼ି ଯାଉଛ କ'ଣ ପାଇଁ କହିଲ ମୋତେ ଟିକେ?
ତମେ
ସାଡେ କଣ ଅଛି? ତମେ କଣ ପାଇଁ ସାଡେ ଯାଉଛ?
ସାର୍ କ'ଣ ଆଗରେ କ'ଣ ପାଇଁ ମାଡ଼ି?
ଆରେ ରୁହ,
ଏଇ
କିଛି ଆଗ କଥା ମୁଁ ବୁଝିପାରୁନି।
ଆରେ ରୁହ, ତମେ ଆଗରେ କେମିତି ଯାଉଛ ଭାରି କହିଲ?
ଭୟଙ୍କର ଜାଗା, ତମେ ଜାଣିପାରୁନ କି?
କୁଆଡେ ବାଟ ପଡିଛି ବୋଲି ପଳଉଛୁ, ଆମେ ଜାଣିଛେ।
ଏପଟ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟ ମାନେ କେଉଁ ଭଳି ଭାବରେ ଜାଗା ହେଇଛି। ଏପଟ ଯାହା ସେପଟ ସେଇଆ, ଉଭୟ ପାର୍ଶ୍ୱ। ତ ସାଙ୍ଗ ହେଇକି ଚାଲ, ମାନେ ଆ ଭିତରେ ଯାଉଛ କେମିତିଆ ଜାଗା ଜାଣିପାରୁଛ ଟି?
ଆମେ କଣ ଆଡେ ଆସିଛେ ନା ଜାଣିଛେ କଣ କେମିତି କଣ ଇଏ
ଏଇ କ'ଣ ହେଲା କିରେ?
କଣ ହେଲା?
ମାନେ ସିଆଡ଼ୁ ଗୋଟେ କିଏ ଆଇଲା ଭଟିକିନା, ଆମେ
ମାନେ ସେ ଭିତରୁ ଆମେ ଭିଡ଼ିଓ କରି ଭିତରୁ ଯାଉଛୁ।
ତମେ ମାନେ ଶୁଣ ମୋ କଥା, ତମେ ଆଗରେ କ'ଣ ପାଇଁ 2 ଜଣ ଥିଲ ତମେ?
ତମକୁ କୁହା ହଉଛି ତମେ ଦି ଜଣ ଆଗରେ ଯାଅନି।
ଇଏ 2 ଜଣ ଆମେ ତମେ ପଛରେ ଅଛ, ଆମେ ପପୁ ଆଗକୁ ଯାଉଛୁ। ଆମେ ଟୋଟାଲ ସେ ବାରି ମଝିରେ ହେଲା, ମାନେ ବିଶ୍ୱାସ କର, ମାନେ ଛାଇ ଭଳିଆ କି ମାଟି।
ସେ ବାରି ତ ଯାହା ହେଇଛି, ଏ ମୁହଁଟା ଦେଖିଲୁ କେମିତି ହେଇଛି। ତମେ ଆଗରେ କେମିତି ପଶି ଯାଉଛ, ମାନେ ତମ କଥା କିଛି ଜଣା ପଡୁନି।
ଆରେ ଭାଇ, ତମକୁ ଦେଖି ଆମେ ବି ମାନେ
ଭଟକିନି ସିଆଡ଼କୁ ଦୌଡ଼ିକି ଆଇଲା। ମୋ ଛାତି ଫାତି କ'ଣ ହେଇଗଲା, ମୁଁ କିଛି ଜାଣିପାରିଲିନି।
ଗାଡ଼ି ବି ରହିଗଲା।
ମୁଁ ଭାବିଲି ବୋଧେ କ'ଣ ଗୋଟେ।
ହେଇ ସିଲ, ଗାଡ଼ି ବି ରହିଲା, ଗାଡ଼ି ପାଖକୁ ଏଇ ରହ, ଏଇ ହନୁମାନ ସେଠି ଓହି ଆଣିଥିଲ ତ?
ଗାଡ଼ି ଚାବି ହେରିକା ତମ ପାଖରେ ଅଛି ତ? ଗାଡ଼ି ଚାବି।
ଏ
ଦେଖି ଦେଖି, ସାଉଣ୍ଡ ହଉଛି, ସାଉଣ୍ଡ।
ତା ଭିତରୁ ସାଉଣ୍ଡ ଆଇଲା, ଦେଖିଲୁ?
ଏଇ ଆସ, ଗାଡ଼ି ବି ଅଛି, ଗାଡ଼ିଟାକୁ ବି ଆଣିବା।
ତମେ ତା ଭିତରେ କ୍ୟାମ୍ପ ପକେଇବା ଟି?
ହଁ, ଦେଖିବା, ସାହସ କରି ଆସ। ଆରେ ଆସ, କିଛି ନାହିଁ। ଇଏ ଆମ ପାଇଁ ଆମ
ଟିକେ ରୁହ, ଟିକେ ରୁହ, ଟିକେ ସାଇଲେଣ୍ଟ
ପାଇଁ ପ୍ରତ୍ୟେକଟି ଚଲା ପଥ ହେଉଛି ଅଗ୍ନି ପରୀକ୍ଷା।
ସାଇଲେଣ୍ଟ, ଶୁଣ।
ମୁଁ ଆଉ ଭିତରକୁ ଯିବିନି, ମତେ ଡର ମାଡୁଛି ସିଲୁ ବହୁତ ଜୋରେ।
ତୁ କାଇଁ ଡରୁଛୁ?
ନାଇଁ, ଭିତରୁ ଯିବୁନି, ଆଇଛୁ କାହିଁକି ପ୍ରଥମ କଥା କହ।
ଏତେ ଡର ମାଇଲେ କେମିତି କଣ ଯିବୁ?
ଥରୁଛି ଟୋଟାଲି। ମୁଁ ତ ଥରିଲେ।
ସିଏ କଣ ନାଲିଆଟେ ତୋ ଗାମୁଛା ଗଳି ପଡୁଛି ନା କଣ?
ମୁଁ
ତା ଗାମୁଛା ସେଠି ପୁଣି ପଡ଼ିଛି।
ହଁ ବା, ସିଏ ବା ଦୌଡ଼ିଲେ ଜୀବନ ବିକଳରେ, କେମିତି ଜୀବନ ବଞ୍ଚେଇବା।
ସେଠି ସେ ଦୌଡ଼ିକି ଆଉଛି ଆଡ଼କୁ, ଭଟକିନି ସେ ଆଡ଼କୁ ବୁଲିକି ପଳେଇଲା। ସେ ଜୀବନ ଉଛାଳ ଯୋଉ ରେଟ୍ରେ ଲାଇଟ୍ ଦେଖେଇଛୁ ଲାଇଟ୍।
ଆରେ ଭାଇ, ମୋ ବଜରଙ୍ଗବାଲିଙ୍କ ଗାମୁଛାଟା ଦିଅ।
ମାନେ ଭିଡ଼ିଓ ଅଫ୍ ହେଇକି ପୁରା ଡ୍ୟୁଟିରୁ ଯାହା ସିଲୁଭାଇଙ୍କ ମୋବାଇଲ ଯାହା ମାନେ ଭଏସ୍ ହେଇଥିବ, ଆପଣମାନେ ମୁଁ ସିଲୁଭାଇଙ୍କ କ୍ଲିପ୍ଟା ଆଣିଦେବି।
ଭାଇରେ, କୋଉ ଭଳିଆ ସିଚୁଏସନ୍ ମୋର, ମାନେ ଏପର୍ଯ୍ୟନ୍ତ ବି ମୋର ମାନେ ହାର୍ଟବିଟ୍ ପୁରା ମାନେ 100 100ରେ ଯେମିତି ଚାଲୁଛି। ଆଉ ଟିକେ ଇଏ ହେଇଥିଲେ ମୋର ବୋଧେ ଏଇଠି ପ୍ରାଣ ଚାଲି ଯାଇଥାନ୍ତା।
ମୋର ସିଲେଇ ମତେ।
ଆରେ ତମେ ସବୁ ବାରମ୍ବାର କୁହା ହେଉଛି ପୁରା ସିରିୟସଲି ପୁରା ଇଏ ହେଇକି ଏକା।
ଏକା କେହି ଯାଅନି, ଏକା କେହି ଯାଅନି। ତମକୁ କୁହା ହଉଛି ଏକା ଆଗରେ କେହି ଯାଅନି। ଭାଇ, କି ବଣରେ ଭାଇ,
ଗାଡ଼ି ଦେଖିଲ ପୁରା ଭିତରେ ଯାଇକି।
କି ବଣ!
ମାନେ କୋଉ ଭଳି ଭାବରେ ବଣ, ତମେ କେମିତି ଆଗ ପଳଉଛ ରେ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଜାଗାରୁ ସେ ଦୌଡ଼ିକି ଯାଇଥିଲେ ସିତୁର ଆଉ ମାନେ ପପୁର, ଆମେ ସେଇ ଜାଗାକୁ ଆସି ପହଞ୍ଚି ଯାଇଛୁ। ତ ଆମେ ଜବରଦସ୍ତ କରି ମାନେ ସେଇ ଜାଗାରେ ହିଁ କ୍ୟାମ୍ପ ମାନେ ପକେଇଛୁ, ଯେଉଁ ଜାଗାରୁ ହିଁ ସେ ଦୌଡ଼ିକି ଯାଇଥିଲେ। ତ ଏଠି ସିତୁ ବର୍ତ୍ତମାନ ଅଛି, ତାକୁ ପଚାରି ବୁଝିବା ପର୍ଟିକୁଲାର କେଉଁ ଜାଗା, ମାନେ କେଉଁଠି କ'ଣ ହେଇଥିଲା ସେ କହିବ ତାର।
ଦେଖ, ପୁରା ମାନେ ଦେଖିପାରୁଛ, ଏଇ ଯୋଉ ଲାଇଟ୍ଟା ମୁଁ ପକେଇଛି, ମାନେ ଆମେ ଥିଲୁ ପପୁର ମୋର ଏଇଠି ଥିଲୁ।
ହଁ। ହଁ, ଏଇ ଯେଉଁ କ୍ୟାମ୍ପ ଅଛି ସେଇ ପାଖାପାଖି ପୁରା ଥିଲ?
ଏଇ ଯୋଉ ଲାଇଟ୍ଟା ମୁଁ ପକେଇଛି, ଏଇ ନାଇଁ, କ୍ୟାମ୍ପ ଏଇଠି ପଡ଼ିଲା, ଆମେ ଜଷ୍ଟ ଏଇଠି ଥିଲୁ, ଏରିଆ ତ ଆଗକୁ ଥିଲୁ।
ହଁ।
ଏଇ ହଁ, ମୁଁ ସେତେବେଳେ ଭିଡ଼ିଓ କରିଛି, ଏଇ ଗଛ ଗୁଡ଼ା ଦେଖାଉଛି ହେଲା।
ଏ ଧାଡ଼ି ଗଛ,
ଏଇ ଗଛର ସେପଟୁ ଯୋଉ ଗଛଟା ଦେଖାଉନି ସେଇଠି, ମାନେ
ହଁ।
ଏ ଯୋଉ ଧାଡ଼ି ଗଛ,
ବିଶ୍ୱାସ କରିବେ ମାନେ ସେଇ ଯୋଉ ଗଛ, ଆପଣମାନେ ବିଶ୍ୱାସ କରିବେନି, ମାନେ ସେଇଠୁ ଏତେ ମାନେ ସେ ଛାଇ ଭଳିଆ ପୁରା ମାଡ଼ିକି ରହିଲା। ପପୁ ଏଇ ଫାଷ୍ଟ ଦେଖିଦେଲା, ପପୁ କହିଲା, ଦେଖ ସେଠୁ କ'ଣ ଆଉଛି ରେ କହିକି।
ତାପରେ ତମେ ଦୌଡ଼ିଲ ନା କଣ?
ମାନେ ସିଏ ମୋତେ ଯେତେବେଳେ କହିଥିଲା, ମୁଁ ହାର୍ଟ ଚୋକ୍ ହେଇଯିବ, ମାନେ ମୁଁ ଚିଚିରି ବାଜିକି ଏକା ମାନେ ଡିଆଁରେ ଯାଇଛି। ତାପରେ ତ ତମେମାନେ ଦେଖିଲ, ସେଇଠୁ ଦୌଡ଼ିଲ। ଆଉ
ଦେଖିଲ କଣ, ଆମେ ତ ମୁଣ୍ଡ କାମ
ନାଇଁ, ଏମିତି ମାନେ ଆମେ ଯେମିତି
ଆମର ତ
କଲାନି।
ଦେଖିଲୁ, ଆଉ ମୁଣ୍ଡ କାମ କରିବ ସେଠି?
ମୁଣ୍ଡ କାମ କରୁଛି ଗଲା ଟୋଟାଲ, ମାନେ ଏତେ ଭୟଙ୍କର ଆମେ ତ
ନାଇଁ, ତମେ ବି ତାପରେ ମୁଁ ଆଉ ଗୋଟେ କଥା କହୁଛି, ଇଏ ଯୋଉ ମାନେ ବଣ ହେଇଛି, ଜଙ୍ଗଲ,
ତାପରେ ବି
ଏକା
ଆରେ ନାଇଁ, ମୋ କଥା
ତମେ
ଆସିବା କଥା।
ଆରେ ଶୁଣ, ଆରେ ଶୁଣ, ଗୋଟେ କଥା ହେଲା କ'ଣ, ଆମେ ତ ପ୍ରାୟ ଜାଗାରେ ଜାଣିଥିବ ଆମେ
ଏକା ଆସିବା କଥା ରିସ୍କ ନେଇକି? ନା ଭିଡ଼ିଓ କରିବ ବୋଲି କ'ଣ ନିଜ ଜୀବନକୁ ପୁରା ଇଏ କରିଦବ ନା କ'ଣ?
ନାଇଁ, ସେଇଟା ତ ଠିକ୍। ଆଉ ଗୋଟେ କଥା ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ ଏଇ ଯେଉଁ ଜାଗା ରହିଛି, ଆପଣମାନେ ଦେଖନ୍ତୁ, ମାନେ ଆପଣ ବିଲିଭ୍ କରିବେନି, ବର୍ତ୍ତମାନ ପାଇଁ ସମୟ ଆସିକିରି ମିନିମମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ।
ସମୟ ବି ନିହାତି 2ଟା ପାଖାପାଖି ହେଇଯିବଣି।
1:37। ଯଦି ବି କହିବେ, ମୁଁ ଆପଣଙ୍କୁ ଗୁଗଲ୍ ଟାଇମ୍ ବି ଦେଖେଇ ଦେଉଛି। ବର୍ତ୍ତମାନ ପାଇଁ ଦେଖିଦିଅନ୍ତୁ, ବର୍ତ୍ତମାନ ଆପଣ ରୁହନ୍ତୁ, ଗୁଗଲ୍ ଟାଇମ୍ ଡାଇରେକ୍ଟ ଦେଖାଉଛି, ବିଶ୍ୱାସ କରିବେନି ଆପଣ।
1:37 ହେଲାଣି।
ବର୍ତ୍ତମାନ ଆମେ ଟାଇମ୍ ଦେଖୁଛେ 1:37 ସମୟ।
ରହ ରହ, ଟିକେ ଟିକେ ରହ, କ୍ଲିୟର ହଉନି।
ବର୍ତ୍ତମାନ ବି ସମୟ ଦେଖନ୍ତୁ 1:37, ଆପଣମାନେ ଦେଖିପାରୁଥିବେ।
ହଁ, 1:37।
ଆପଣମାନେ ବିଶ୍ୱାସ କରିବେନି, ଏ ବାରି ରହିଛି ବହୁ ହଣ୍ଟେଡ଼,
ଦିନରେ ଲୋକ ଆସନ୍ତିନି।
ବହୁ ହଣ୍ଟେଡ଼। ଏ ଯେଉଁ ଗାଁର ଯେଉଁ ଭାଇମାନେ କହୁଥିଲେ କି ରାତି ହେଲେ ଏଠି ଅଜବ ପ୍ରକାର ସାଉଣ୍ଡ ଶୁଭେ, ବିଶ୍ୱାସ କରନ୍ତୁ, ଆପଣମାନେ ଭାବିଥାଇ ପାରନ୍ତି ମିଛ।
ଆଉ ସେ କ'ଣ ମିଛ କଥା କହିଛନ୍ତି କି ଏଠି?
ଆପଣମାନେ ଥରେ ଆମେ ଡାଇରେକ୍ଟ ଶୁଣନ୍ତୁ, ନିୟର ଲୋକେସନ୍ ବି ଦେଇଦେଉଛି ଆପଣମାନଙ୍କୁ।
ଭାଇ,
ଡାଇରେକ୍ଟ ପୁରୁଣାଗଡ଼ ପୁରା ପାନପତ୍ରୀ ପୋଖରୀ ପଚାରିଦେବେ, ଜଗତସିଂହପୁର ପୁରୁଣାଗଡ଼ ପାନପତ୍ରୀ ପୋଖରୀ, ସେଇଠି ରାତି 7ଟାରୁ 10ଟା ଭିତରେ ବସନ୍ତୁ, ଆପଣମାନେ ପରଫେକ୍ଟଲି ଜାଣିପାରିବେ। ଆମେ 1:37
ହଉ ଚାଲ, ସିଏ ଯିଏ ଯାହା ଶୁଣ ଶୁଣ,
ତମ କଥା ଶୁଣିକି ତ ଏଠି ମାନେ ଆସିବାକୁ ଇଚ୍ଛା ହଉନି, କେମିତି ରହିବା, କଣ କରିବା।
ରହିଆ କିଏ କ'ଣ ଏଠି କରୁଛି ସେଇଟା ବି ଦେଖିବା। ଚାଲ, ତାରି ଭିତରେ ସମସ୍ତେ ବସିବା।
ନାଇଁ, କେହି ଏକା କୁଆଡ଼େ କେହି ଯିବନି।
ନାଇଁ, ଆମେ ଗୋଟେ ଜାଗାରେ ବସିକିରି ଇଏ କରିବା।
ଯଦି ମାନେ କୁହ, ଏଇଟା ଯଦି କରିବ କୁହ, ନହେଲେ ଭାଇ ମତେ କାଲିଠୁ ଡାକିବନି।
ନାଇଁ, ନାଇଁ, ସମେତ ରହିବେ ସାଙ୍ଗରେ। ଶୁଣ ସିଲୁ ଭାଇ, କ୍ଷମା ପ୍ରାର୍ଥନା ତମେ ମାଗିଛ କି ନାହିଁ ମାଗିଦିଅ। ମୁଁ କହୁଛି, ମୋ କଥା ବୁଝ।
ନାଇଁ ଭାଇ, ଖୋଲା କଥା, ମୋ ପାଖରେ ରୁହ, ଯଦି ସାଙ୍ଗ ହେଇ ରହିବା ରୁହ, ନହେଲେ ମତେ
କଥା ବୁଝ। ସିଧା
ଆରେ ରହିବେ, ଇଏ କରେ ଶୁଣୁ, ଆମ ଏପଟେ କ୍ୟାମ୍ପ ବି ପଡ଼ିଗଲା।
କାଲିଠୁ କେହି ଡାକିବନି କି ମୁଁ ବି କୁଆଡ଼େ ଯିବିନି।
ସମସ୍ତେ ଶୁଣୁ, ପାଖରେ ରହିବେ ତ କ୍ଷମା
ହେଲା କି?
ଆରେ ଆଉ ଗୋଟେ କ୍ଷମା ପ୍ରାର୍ଥନା ମାଗିଦିଅ।
କ'ଣ ଆମେ ବି କାହାର ଶୁଣୁ, ଆମେ କାହାର କ୍ଷତି
ଶୁଣ, ମୁଁ ଆଉ ଗୋଟେ
ଆମେ କାହାର କ୍ଷତି କରିବା ବି ଆସିନୁ।
ପହଞ୍ଚେଇବାକୁ ଆସିନେ ହେଲା।
ନାଇଁ, ତମେ ଯାହା କହୁଛ, ମୁଁ ଆଉ ଗୋଟେ କଥା ଶୁଣ, ମୁଁ ଗୋଟେ କଥା, ଆମର ଦେହ ଅଛି, ଆମ ଦେହରେ ବି ଆତ୍ମା ଅଛି, କିନ୍ତୁ ସେମାନେ କ'ଣ ମରିଗଲା ପରେ ସେମାନେ ହେଉଛନ୍ତି ଅଶରୀ।
ତ ଆମେ
ତାଙ୍କର ଆମ ଭଳିଆ ମନ ଅଛି, କିନ୍ତୁ ସେମାନେ ଅଶରୀ। ତାଙ୍କର ଯେହେତୁ ଶରୀର ନାହିଁ, ସେମାନେ ଶରୀର ଖୋଜନ୍ତି କେମିତି ଟିକେ ବାସ କରିବେ ବୋଲି। ତ ତାଙ୍କୁ ଆମେ କ୍ଷମା ପ୍ରାର୍ଥନା ମାଗିଦେବା, ହେଲା। ତ ସେମାନେ ତାଙ୍କ ବାଟରେ, ଆମେ ଖାଲି
ଆରେ ଆମେ କ'ଣ, ଆମେ କାହାର କ୍ଷତି
ଆମେ ତ
କ୍ଷତି ପହଞ୍ଚେଇବାକୁ ଆସିନେ, ଆମେ ଗୋଟେ ନାଇଟ୍ ଏକ୍ସପ୍ଲୋର ନେବାକୁ ଆଇଛେ, ଜାଣିବାକୁ ଚାହୁଁଛେ ସତ କି ମିଛ।
ପହଞ୍ଚେଇବାକୁ ଆଇଛେ? ଆମେ ଭିଡ଼ିଓ କରୁଛେ, ଗୋଟେ ଜାଣିବାକୁ ଚାହୁଁଛେ, ଆଉ କ'ଣ କିଛି ଅଛି? ଆମେ କ୍ଷତି ପହଞ୍ଚେଇବାକୁ ଆସୁନୁ।
ନାଇଁ ଭାଇ, ସବୁ ସାଥୀ ହେଇ ରୁହ, ନହେଲେ ଭାଇ ମତେ କାଲିଠୁ ଡାକିବନି କେହି।
ନାଇଁ ନାଇଁ, ତୁ ଯାହା ଡର ମାଡୁଛି ଯଦି କ୍ୟାମ୍ପ ଭିତରକୁ ତୁ ପଳା।
ହେ, ତୁ ସେମିତି କ'ଣ ହଉଛୁ? ତୁ ଚାଲ ଚାଲ, ଆଗ ଚାଲ।
ଇଏ ସିନ୍ ଭାଇ ମତେ
ତ ଫ୍ରେଣ୍ଡସ୍, ଦେବୁନି ବର୍ତ୍ତମାନ ପାଇଁ ଡରିଗଲାଣି ବହୁତ। ତ ଆମେ କ୍ୟାମ୍ପ ଭିତରକୁ ଡାଇରେକ୍ଟ ପଳେଇବା, କ୍ୟାମ୍ପ ଭିତରେ ହିଁ ବସିବା।
ଚାଲ ଚାଲ।
ତ ଚାଲ ଯିବା କ୍ୟାମ୍ପ ଭିତରକୁ। ବାଟ ଖୋଲ।
ଖୋଲ ଭାଇ, ମତେ ଡାକିବନି କାଲିଠୁ। ଇଏ ସବୁ ଜିନିଷ କଲେ ମତେ ଡାକିବନି।
ଡାକିବନି ମାନେ ଆଉ ମାନେ କ'ଣ କହୁଛୁ ତୁ କହିଲୁ? ପଳେଇ ଏଇଠୁ ସାଙ୍ଗେ ସାଙ୍ଗେ।
ଏ ହାପି, ସିଧା ବ, ସିଧା ବ ଭିତରେ।
ନାଇଁ ଭାଇ, କିଏ କୁଆଡ଼େ ବୁଲୁଛ ମୁଁ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ୍ୟାମ୍ପରେ ପୁରା ଭୟଭୀତ ହେଇ ଅଛୁ।
ଛୁଆ ପାଠ ଶୁଣ, ଏଇଟା ଛୁଆ ପାଠ ନୁହଁ, ଭାବନି ଛୁଆ ପାଠ ଏରା ହେଲା।
ଏପଟ ସାଇଡ଼ରୁ ଦେଖନ୍ତୁ, ଯେଉଁ ଗ୍ୟାସ୍ ଆସିଲା ମାନେ ପୁରା ସାଙ୍ଘାତିକ ଗ୍ୟାସ୍ ଆସୁଛି।
କଣ କରିବା?
ଏପଟେ ସମସ୍ତେ ପୁରା ମାନେ ଡରିକି ଅଛୁ।
ମୁଁ କ'ଣ ତମକୁ ଭାବୁଛି ମିଛ କହୁଥିଲି ନା କଣ?
ଲାଇନ୍
ଆମେ ଏଠି କିଛି ଦେଖିନୁ, ଦେଖିଲା ରିଏଲ୍ ଘଟଣା। ଆଇଲେ କହିଲେ ଯେ କେହି ନାହାନ୍ତି। ବିଶ୍ୱାସ କରିବନି, ମୋତେ ମାନେ ଝାଡ଼ା ମାରିଲା।
ଦେହ ଖରାପ, ସେ ରହିବ।
ଆମେ ରହିବା ନା ଏଠୁ ଯିବା?
ବିଶ୍ୱାସ କର, ମୋ ଦେହ ଥରୁଛି।
ପଳେଇବା କଣ କେମିତିଆ ବାହାରକୁ?
କ୍ୟାମ୍ପ ଭାଙ୍ଗ, ଚାଲ।
ମୁଁ ତ ମନା କରୁଛି, ମୁଁ ଯିବିନି।
ବାହାରକୁ ଅବିକା ବାହାର
ଫ୍ରେଣ୍ଡସ୍, ଆପଣମାନେ କ୍ଷମା କରିବେ, ଆମେ ଏଠି କିଛି ବି କହିପାରୁନୁ। ଡାଇରେକ୍ଟ ଘର ପାଖରେ କଥା, ତମେ ଏଠି କିଛି କୁହନି, ଏଠୁ ଚାଲ।
ଅବିକା ବାହାରକୁ କେମିତି ବାହାରିକି ଆଟଲିଷ୍ଟ ଯିବୁ ସେ
ଏଠି ଜୀବନ ବଞ୍ଚାଅ,
ନା ନା, ମୁଁ ଯିବି
ନାହିଁ।
ଚାଲ ଏଠି ଜୀବନ ବଞ୍ଚେଇକି।
ନା।
କ୍ୟାମ୍ପ ଏଇଟା ବି ଭାବୁଛି ନା ସେଭ୍ ନୁହେଁ, କ୍ୟାମ୍ପଟା କେବଳ କାକର ଫାକର ପାଇଁ ସେଭ୍। ତା ଭିତରେ କ'ଣ କରିପାରିବା?
ମୁଁ ଯିବିନି, ମୁଁ ଯିବିନି ତ।
ଶୁଣ, କିଛି ସମୟ ସାଇଲେଣ୍ଟ ହେଇ ବସ, ତାପରକୁ ଯାଇକି ଯିବା ମାନେ।
ନାଇଁ, ମୁଁ ରହିପାରିବିନି।
ତମେ ଭାଇ ସେ ଭିଡ଼ିଓ ଫିଡ଼ିଓ ବନ୍ଦ କର।
ମୁଁ ସାହସ ଅଛି, ମୁଁ କହୁଛି ମୁଁ ରହିପାରିବିନି।
ମତେ ଭିଡ଼ିଓ ଫିଡ଼ିଓ ବନ୍ଦ କର ତମ।
ହେ, କ'ଣ ମାନେ ସେମିତି ହେଉଛି? ଆମେ କ୍ୟାମ୍ପ ଭିତରେ ଅଛୁ, ଏଠି କ'ଣ ଆମର
ଲାଇଟ୍ ଫାଇଟ୍ ମାରନି ଭାଇ, ମତେ ଡାକନି, ମୁଁ ମନା କରୁନି, ମୁଁ କାଲି
ସିଧା କହୁଛି ବନ୍ଦ।
ଆଉ ତୁ ରହ, ମୁଁ ବନ୍ଦ କରିଦେଉଛି, କାଲିଠାରୁ ଆସିବନି ହେଲା। ତ ଫାଇନାଲି ଆମେ ଏଠି ରହିପାରିଲୁନି, ତ ବାଧ୍ୟ ହେଲୁ ଆମେ ଏଠୁ ଯିବାକୁ। ତ ବାହାରୁ ବହୁତ ସାରା ମାନେ ଗ୍ୟାସ୍ ଗୋଟେ ହେଉଥିଲା, ମାନେ ପୁରା ଅଲଗା ପ୍ରକାର ଗ୍ୟାସ୍ ହେଉଥିଲା ଏ ଜାଗାରୁ।
ଆକ୍ଟିଭିଟିସ୍ ଆକ୍ଟିଭିଟିସ୍ ବହୁତ ଆକ୍ଟିଭିଟିସ୍ ହେଲା।
ତ ସମୟ ବର୍ତ୍ତମାନ ହେଇଗଲା 2:30 ପାଖାପାଖି। ତ ଆମେ ଏଠି ରହିବାନି। ଦେଖନ୍ତୁ, କ୍ୟାମ୍ପ ହାଉସ୍ ରହିଲା ମୋ ହାତରେ, ତ କ୍ୟାମ୍ପ ଭାଙ୍ଗି ଦେଇଛୁ। ବର୍ତ୍ତମାନ ଆମେ ଘରକୁ ପଳେଇବା ନା ଦେଖୁନ କ'ଣ କହୁଛୁ?
ହଁ, ପଳେଇବା ପଳେଇବା।
ଦେବୁନ ତ ପୁରା ଭିତରେ ଡରିକିରି ପୁରା ଛାନିଆ। ତ ଯାହା ହଉ, ଏତେ ରିସ୍କ ନେବା ଦରକାର ନାହିଁ ଆମର।
କଣ ଗୋଟେ ଖଟକିଲା।
ଯେତିକି ଇଏ ଥିଲା ସେତିକିରେ ଚାଲ ପଳେଇବା। ଏପଟେ ହାପି ହରିଆ ସବୁ ଆଗରେ ଅଛନ୍ତି। ତ ଚାଲ ଯାଇ ଡାଇରେକ୍ଟ ଘର।